ଶାରଦା ସାମନ୍ତରାୟକୁ ଦୁଇ ପ୍ରକାର ଲୋକ ଜମା ପସନ୍ଦ ନୁହେଁ। ଜଣେ ଯିଏ ଡରିକି ପଳେଇଯାଏ, ଆଉ ଜଣେ ଯିଏ ବିଶ୍ୱାସଘାତକତା କରେ। ସେ କୁର୍ତ୍ତା ଖୋଲ।
ଆଉ କୃଷ୍ଣା ଭାଇ, ଭଲ ଅଛ? କାମ କେମିତି ଚାଲିଛି?
ଭଲ ଅଛି, କାମ ବହୁତ ବଢ଼ିଆ ଚାଲିଛି। ହେଲେ ତମେ କାନ୍ଧରେ ବସିବା ପାଇଁ କାହିଁ ଚେଷ୍ଟା କରୁଛ?
କଥା କ'ଣ କି କୃଷ୍ଣା, କିଛି ଲୋକ ଆମ ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ଆମେ ଚିହ୍ନିବାକୁ ଚାହୁଁଛୁ। କାଲି ରାତିରେ ଏମିତି ଗୋଟେ ଘଟଣା ଘଟିଛି। ଆମେ ଜାଣିବାକୁ ପାଇଲୁ ଯେ ଆମ ଗାଁର ଗୋଟେ ଶତ୍ରୁ ଆମ ଉପରେ ନଜର ରଖିଛି। ଧରିବାକୁ ଚେଷ୍ଟା କଲୁ ତାକୁ, ହେଲେ ଖସିଗଲା। ହେଲେ ଆମେ ତା କାନ୍ଧକୁ ଖଣ୍ଡିଆ କରିଦେଇଛୁ। ଏବେ ସେଇ କାନ୍ଧରେ ହେଇଥିବା ଖଣ୍ଡିଆକୁ ଚେକ୍ କରି ଆମେ ସେ ଲୋକକୁ ଖୋଜିବାକୁ ଚାହୁଁଛୁ।
ହେଲେ ମୁଁ ତ ଆପଣଙ୍କ ପାଇଁ କାମ କରୁଛି, ମୁଁ କାହିଁ ଆପଣଙ୍କ ଶତ୍ରୁ ହେବି?
ହଁ କୃଷ୍ଣା ଭାଇ, ତମେ ସେମିତି କରୁଛ ବୋଲେ ଆମେ କହୁନୁ। ମୁଁ ତ ତମକୁ ବହୁତ ଭଲସେ ଜାଣିଛି। ସେ କଥା କ'ଣ କି, ବାବା ଆଉ ମୁଁ ସ୍ଥିର କରୁଛୁ ଯେ ଆମର ଯେତେ ବି ନୂଆ ପୁରୁଣା ଶତ୍ରୁ ଅଛନ୍ତି ତାଙ୍କ ସାଙ୍ଗରେ ଥରେ ଥରେ କଥା ହେଇଯିବୁ, କାଲିକି କିଛି ଅସୁବିଧା ଯେମିତି ନ ହଉ। ମୁଁ ମାନୁଛି ତମେ ଆମ ପାଇଁ କାମ କରୁଛ, ହେଲେ ଦିନ ଥିଲା ତମେ ଆମ ଶତ୍ରୁର ଲିଷ୍ଟରେ 1 ନମ୍ବର ପୋଜିସନ ନେଇଯାଇଥିଲ।
ସେଇଥିପାଇଁ ଗୋଟେ କାମ କର, କାନ୍ଧ ଦେଖା। ତୋ କାନ୍ଧରେ ସେ ଖଣ୍ଡିଆ ହେଇଛି କି ନାହିଁ ଆମେ ଖାଲି ଦେଖିବାକୁ ଚାହୁଁଛୁ। ନଥିଲେ ତ ବହୁତ ଭଲ କଥା। ଖୋଲ।
ଶାରଦା ସାମନ୍ତରାୟକୁ ଦୁଇ ପ୍ରକାର ଲୋକ ଜମା ପସନ୍ଦ ନୁହେଁ। ଜଣେ ଯିଏ ଡରିକି ପଳେଇଯାଏ, ଆଉ ଜଣେ ଯିଏ ବିଶ୍ୱାସଘାତକତା କରେ। ସେ କୁର୍ତ୍ତା ଖୋଲ।
ମୁଁ ତ ଆପଣଙ୍କର ସବୁ କାମ ମନ ଧ୍ୟାନ ଦେଇ କରୁଛି। ଆପଣଙ୍କ ଘରର ଚାକରଠୁ ନେଇକି ଆପଣଙ୍କ ଫ୍ୟାକ୍ଟ୍ରିର କିରାଣୀ ପର୍ଯ୍ୟନ୍ତ ସମସ୍ତଙ୍କ କଥା ବୁଝୁଛି। ଆପଣଙ୍କର କୌଣସି କଥାକୁ ମୁଁ ନା କରୁନି, ଆପଣଙ୍କର କୌଣସି କଥାରେ ମୁଁ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁନି। ତାପରେ ବି ଯଦି ଆପଣଙ୍କର ମୋ ନିଷ୍ଠା ଉପରେ ପ୍ରଶ୍ନବାଚୀ ଅଛି, ତାହେଲେ ମୁଁ ଏ ପରୀକ୍ଷା ଦେବି, ନିଶ୍ଚିତ ଭାବରେ ଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।